ମଙ୍କି ଫିଭର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ସରକାରଙ୍କର ଚିନ୍ତାର କାରଣ ପାଲଟିଛି। ଅନେକ ରାଜ୍ୟରେ ଏହି ମାମଲା ସାମ୍ନାକୁ ଆସିଛି। ବିଶେଷ କରି କର୍ଣ୍ଣାଟକରେ ଏହି ରୋଗରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଏବେ ସୁଦ୍ଧା 64ଟି ମଙ୍କି ଫିଭର ମାମଲା ସାମ୍ନାକୁ ଆସିଛି। ତେବେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ମୋଡକୁ ଆସିଛି। ଏହି ଭାଇରାଲ ସଂକ୍ରମଣର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ସ୍ତରରେ ସମୀକ୍ଷା କରୁଛନ୍ତି। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଉଚ୍ଚ ତାପମାତ୍ରାରେ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଦୁର୍ବଳତା, ବାନ୍ତି ଏବଂ ଝାଡ଼ା ହେଉଛି ଏହି ରୋଗର ଲକ୍ଷଣ। ଏପରି ପରିସ୍ଥିତିରେ କେବଳ ସତର୍କତା ଅବଲମ୍ବନ କରି ଏହି ରୋଗଠାରୁ ଦୂରେଇ ରହିପାରିବା। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମଙ୍କି ଫିଭର ହେଉଛି ଏକ ପ୍ରକାର କ୍ୟାସାନୁର ଫରେଷ୍ଟ ଡିଜିଜ୍ ବା କେଏଫ୍ଡି। ଏହି ରୋଗ ଜନିତ ପ୍ରଥମ ମୃତ୍ୟୁ ଜାନୁଆରୀ 8ରେ ଶିବମୋଗା ଜିଲ୍ଲାର ହୋସାନଗରରେ ହୋଇଥିଲା। ଜଣେ 18 ବର୍ଷୀୟ ଯୁବତୀ ଏଥିରେ ପ୍ରାଣ ହରାଇଥିଲେ। ଦ୍ୱିତୀୟ ମୃତ୍ୟୁ ଉଡୁପି ଜିଲ୍ଲାର ମଣିପାଲରେ ଘଟିଥିଲା। ସେତେବେଳେ ଚିକମେଙ୍ଗାଲୁରୁର ଶ୍ରୀଙ୍ଗେରୀରେ ଜଣେ 79 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। କେଏଫ୍ଡି ମାମଲାରେ ବୃଦ୍ଧି ଏବଂ ଦୁଇ ଜଣଙ୍କ ମୃତ୍ୟୁ ପରେ ଏବେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା। ପରେ ଏହି ରୋଗ ସହିତ ମୁକାବିଲା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ମଙ୍କି ଫିଭର ଏକ ଭାଇରାଲ ରୋଗ, ଯାହାକି କ୍ୟାସାନୁର ଫରେଷ୍ଟ ଡିଜିଜ୍ ଭାଇରସ ଯୋଗୁଁ ବ୍ୟାପିଥାଏ। ପଶୁମାନଙ୍କଠାରୁ ମଣିଷଙ୍କୁ ଏହି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ। ବିଶେଷ କରି ଏହା ସେହି ଅଞ୍ଚଳରେ ଅଧିକ ବ୍ୟାପିଥାଏ, ଯେଉଁଠାରେ ମାଙ୍କଡ଼ମାନଙ୍କର ସଂଖ୍ୟା ଅଧିକ। ଏହି ରୋଗ 1957 ମସିହାରେ କର୍ଣ୍ଣାଟକର ଘଞ୍ଚ ଜଙ୍ଗଲରେ ପ୍ରଥମେ ଦେଖାଦେଇଥିଲା। ସେବେଠାରୁ ଦକ୍ଷିଣ ଏସିଆର ଅନେକ ଅଞ୍ଚଳରେ ଏହାର ସଂକ୍ରମଣ ଦେଖାଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ମାଙ୍କଡ଼ଙ୍କୁ କାମୁଡ଼ୁଥିବା କିଛି ଟିଙ୍କ ବା ପୋକ ଯଦି ମଣିଷକୁ କାମୁଡ଼ୁଥାଏ, ତେବେ ତାହା ମଣିଷମାନଙ୍କ କ୍ଷେତ୍ରରେ ସଂକ୍ରମିତ ହୁଏ। ଏପରି ପରିସ୍ଥିତିରେ କେବଳ ସତର୍କତା ଅବଲମ୍ବନ କଲେ ହିଁ ଏହି ରୋଗଠାରୁ ଦୂରେଇ ରହିପାରିବା। Bureau report, news today.